Permutation and combination competitive exams ଯେମିତିକି ରେଲୱେ, SSC, banking, ଏଇସବୁ ଏକ୍ଜାମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆଉ ବହୁତ ଇଣ୍ଟରେଷ୍ଟିଂ ବିଷୟ ବି। ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଅଧ୍ୟାୟର ଡାଇରେକ୍ଟ ରିଲେସନ୍ ରହିଛି ଆମର ପ୍ରୋବାବିଲିଟି ଅଧ୍ୟାୟ ସହିତ ଆଉ ବାଇନୋମିଆଲ ଥିଓରମ୍ ଅଧ୍ୟାୟ ସହିତ। ତ ଆଜି ଆମେ କେବଳ ପରମୁଟେସନ୍ ବିଷୟରେ ଆଲୋଚନା କରିବା ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ କମ୍ବିନେସନ୍ ବିଷୟରେ ବି ବୁଝିବା। ପରମୁଟେସନ୍ କ'ଣ ହେଇଥାଏ, ପରମୁଟେସନ୍ର ୟୁଜ୍ କାହିଁକି, କେମିତି, କେତେବେଳେ କରାଯାଏ, ସେ ବିଷୟରେ ଡିଟେଲ୍ ବୁଝିବା। ତ ପରମୁଟେସନ୍ ବୁଝିବା ପୂର୍ବରୁ ପ୍ରଥମେ ଆମେ ଫ୍ୟାକ୍ଟୋରିଆଲ୍ସ ବିଷୟରେ ଜାଣିନେବା। ଫ୍ୟାକ୍ଟୋରିଆଲ୍ସ କ'ଣ ହେଇଥାଏ? ଫ୍ୟାକ୍ଟୋରିଆଲ୍ସ ଯଦି ଆମକୁ କୁହାଗଲା 5 ଫ୍ୟାକ୍ଟୋରିଆଲର ଭ୍ୟାଲୁ ବାହାର କର, 5 ଫ୍ୟାକ୍ଟୋରିଆଲକୁ ଆମେ ଏମିତି ଲେଖିପାରିବା କିମ୍ବା ଫ୍ୟାକ୍ଟୋରିଆଲ ଚିହ୍ନ ଏମିତି ବି ହେଇଥାଏ, 5 ଫ୍ୟାକ୍ଟୋରିଆଲ। ବୁଝିହେଲା? ତ ଦେଖ, ଫ୍ୟାକ୍ଟୋରିଆଲର ମିନିଂ ହେଉଛି, ଯଦି ଆମକୁ କୌଣସି ନମ୍ବରର ଫ୍ୟାକ୍ଟୋରିଆଲ ବାହାର କରିବା ପାଇଁ କୁହାଯାଏ, ୟାର ଅର୍ଥ ହେଉଛି ତାର ପ୍ରିସିଡ଼ିଂ ନମ୍ବର ଗୁଡ଼ିକର ଗୁଣଫଳ ବାହାର କରିବା ଅପ୍ ଟୁ 1। ମାନେ 5 factorial is equal to 5 into 4 into 3 into 2 into 1, ମାନେ କେତେ ବାହାରିବ? 120। 9 ଫ୍ୟାକ୍ଟୋରିଆଲ ମାନେ ହେଉଛି 9 into 8 into 7 into 6 into 5 into 4 into 3 into 2 into 1। ସେଭଳିଆ 4 ଫ୍ୟାକ୍ଟୋରିଆଲ ମାନେ ହେଉଛି 4 into 3 into 2 into 1, କେତେ ଆସିଯିବ? 24। ବୁଝିହେଲା? 9 ଫ୍ୟାକ୍ଟୋରିଆଲର ଭ୍ୟାଲୁ କେତେ ଆସିବ କହିପାରିବ କି? ଟ୍ରାଏ କଲ ଦେଖିବା ଗୁଣନ କରିକି। ଦେଖ, 1 ଫ୍ୟାକ୍ଟୋରିଆଲର ମାନେ ହେଉଛି 1। 1 ଫ୍ୟାକ୍ଟୋରିଆଲ କେତେ? 1। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ, ଜିରୋ ଫ୍ୟାକ୍ଟୋରିଆଲ। ଜିରୋ ଫ୍ୟାକ୍ଟୋରିଆଲର ଭ୍ୟାଲୁ 1 ସହିତ ସମାନ ହେଇଥାଏ। କାହିଁକି 1 ସହିତ ସମାନ ହେଇଥାଏ, ତାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ଜିରୋ ଫ୍ୟାକ୍ଟୋରିଆଲ କାହିଁକି 1 ହେଇଥାଏ, ବୁଝିହେଲା? ୟାର ପ୍ରମାଣ ବି ଆମେ କରିବା, ପ୍ରୁଫ୍ ବି କରିକି ଦେଖେଇବା ଯେ ଜିରୋ ଫ୍ୟାକ୍ଟୋରିଆଲ 1 ସହିତ ସମାନ ହେଇଥାଏ। କିନ୍ତୁ ବର୍ତ୍ତମାନ ପାଇଁ ତୁମେ ମନେ ରଖ ଯେ ଜିରୋ ଫ୍ୟାକ୍ଟୋରିଆଲର ଭ୍ୟାଲୁ 1 ସହିତ ସମାନ ହେଇଥାଏ। ଫ୍ୟାକ୍ଟୋରିଆଲ୍ସ ମୁଁ ଏଇଥିପାଇଁ ତୁମକୁ ବୁଝାଉଛି ଯେ ପରମୁଟେସନ୍ ଆଉ କମ୍ବିନେସନ୍ର ଫର୍ମୁଲାରେ ଏଇ ଫ୍ୟାକ୍ଟୋରିଆଲ୍ସ ଗୁଡ଼ିକ ୟୁଜ୍ କରାଯିବ। ବୁଝିହେଲା ନା? ସେଥିପାଇଁ ବର୍ତ୍ତମାନରୁ ହିଁ ତୁମେ ଜାଣିନିଅ ଫ୍ୟାକ୍ଟୋରିଆଲ୍ସ ବିଷୟରେ। ବୁଝିହେଲା? ଫ୍ୟାକ୍ଟୋରିଆଲ୍ସରେ କାହାର କିଛି ଡାଉଟ୍ ରହିଲା କି? କୌଣସି ବି ନମ୍ବରର ଫ୍ୟାକ୍ଟୋରିଆଲ ବାହାର କରିବା ପାଇଁ କୁହାଗଲେ ସେଇ ନମ୍ବର ଠାରୁ ପ୍ରିସିଡ଼ିଂ ନମ୍ବର ଗୁଡ଼ା ଯେଉଁ ଅଛି ଅପ୍ ଟୁ 1 ପର୍ଯ୍ୟନ୍ତ, ତାକୁ ତୁମେ ଗୁଣନ କରିକି ଗୁଣଫଳ ବାହାର କରିଦେବ। ବୁଝିହେଲା? ଚାଲ ଠିକ୍ ଅଛି, ଫ୍ୟାକ୍ଟୋରିଆଲ ସମସ୍ତେ ବୁଝିଗଲ। ବର୍ତ୍ତମାନ ଆମେ ପରମୁଟେସନ୍ ବିଷୟରେ ଜାଣିବା, ପରମୁଟେସନ୍ କ'ଣ ହେଇଥାଏ। ବୁଝିହେଲା? ପରମୁଟେସନ୍ ଦେଖ, ଏକ୍ଜାମରେ ଆମକୁ ଆରେଞ୍ଜମେଣ୍ଟର ପ୍ରଶ୍ନ ପଚାରେ, ଆଉ ଆରେଞ୍ଜମେଣ୍ଟ ଯଦି କରିବା ପାଇଁ କୁହାଯାଏ ସେ ହେଉଛି ପରମୁଟେସନ୍ର ପ୍ରଶ୍ନ। ଯଦି ସିଲେକ୍ସନ୍ କରିବା ପାଇଁ କୁହାଯାଏ ସେ ହେଉଛି କମ୍ବିନେସନ୍ର ପ୍ରଶ୍ନ, କିନ୍ତୁ ଯଦି ଆରେଞ୍ଜ କରିବା ପାଇଁ କୁହାଯାଏ ସେ ହେଉଛି ଆମର ପରମୁଟେସନ୍ର ପ୍ରଶ୍ନ। ବୁଝିହେଲା? ସିମ୍ପଲ୍ ଭାଷାରେ କହିଲେ ପରମୁଟେସନ୍ର ମାନେ ହେଉଛି ଆରେଞ୍ଜମେଣ୍ଟ। ପରମୁଟେସନ୍ର ମିନିଂ କ'ଣ? ଆରେଞ୍ଜମେଣ୍ଟ। ବୁଝିହେଲା? ଦେଖ, ଆରେଞ୍ଜମେଣ୍ଟ କେମିତି କ'ଣ କରାଯିବ, ଆକୁ ଆମେ ବୁଝିବା ପାଇଁ ଗୋଟେ ଷ୍ଟୋରି ଶୁଣିବା। ଧରାଯାଉ ତୁମେ ଗୋଟେ ସୁଟକେସ୍ କିଣିଛ, ମଡ଼ର୍ଣ୍ଣ ସୁଟକେସ୍। ଆଜିକାଲି ସୁଟକେସ୍ ଏମିତି ଆସୁଛି, ତାକୁ ତୁମେ ପାସୱାର୍ଡ଼ ଦ୍ୱାରା ଖୋଲିପାରିବ। ହେଲା, ପାସୱାର୍ଡ଼ ପକାଇ ଦେଉଛନ୍ତି, ସେ ପାସୱାର୍ଡ଼ ପକାଇକି ତୁମେ ଖୋଲିପାରିବ। ବୁଝିହେଲା? ଧରାଯାଉ ଏମିତି ଗୋଟେ ନୂଆ ସୁଟକେସ୍ ତୁମେ କିଣିକି ଆଣିଛ, ଆଉ ସେଇ ସୁଟକେସ୍ରେ ତୁମେ ଜିନିଷପତ୍ର ଭର୍ତ୍ତି କରି ରେଲୱେ ଷ୍ଟେସନରେ ଯାଇକି ପହଞ୍ଚିଗଲ। ରେଲୱେ ଷ୍ଟେସନରେ ନୁହେଁ, ତୁମେ ଟିକେ ହାଇଫାଇ ଘରର ପିଲା, ସେଥିପାଇଁ ତୁମେ ଯାଇକି ପହଞ୍ଚିଗଲ ଏୟାରପୋର୍ଟରେ। ହେଲା, ପ୍ଲେନ୍ରେ ଯିବ ନା ତୁମେ, ତ ଏୟାରପୋର୍ଟରେ ଯାଇକି ତୁମେ ପହଞ୍ଚିଗଲ, ଆଉ ଏୟାରପୋର୍ଟରେ ଚେକିଂ ଚାଲେ। ହେଲା, ତ ଏୟାରପୋର୍ଟ ଅଥରିଟି ତୁମକୁ କହିଲେ ଯେ ଆମେ ଆପଣଙ୍କର ବ୍ୟାଗ୍ ଚେକ୍ କରିବା ପାଇଁ ଚାହୁଁଛୁ, ତ ଟିକେ ଆମକୁ ସୁଟକେସ୍ଟି ଖୋଲିକି ଦିଅନ୍ତୁ। କିନ୍ତୁ ତୁମ ସୁଟକେସ୍ର ତ ପାସୱାର୍ଡ଼ ପଡ଼ିଛି, ବୁଝିହେଲା? ଆଉ ପାସୱାର୍ଡ଼ ତୁମେ ଭୁଲି ଯାଇଛ, ପାସୱାର୍ଡ଼ ତୁମର ମନେ ନାହିଁ। ତ ଏବେ ତୁମେ କ'ଣ କରିବ? କେମିତି ସୁଟକେସ୍କୁ ଖୋଲିବ? ନା ଘରକୁ ତୁମେ ଫୋନ୍ କରିବ ମାଆଙ୍କ ପାଖକୁ ଯେ ମା, ଯେଉଁ ନୂଆ ସୁଟକେସ୍ଟା ଆମେ କିଣିଥିଲୁ ନା, ତାର ପାସୱାର୍ଡ଼ଟା କ'ଣ କହନା? ତ ମା କହିଲେ, ଆରେ ପୁଅ, ମୋର କେଉଁଠୁ ମନେ ରହିବ, କିନ୍ତୁ 058 ଏମିତି କ'ଣ ଗୋଟେ ଥିଲା। ହେଲା, ତ ଏଇଭଳିଆ ଗୋଟେ ପାସୱାର୍ଡ଼ ଥିଲା, 058 କି 508 ଏମିତି କ'ଣ ଗୋଟେ ଥିଲା। ହେଲା, ତ ଦେଖ, ପକେଇକି ଦେଖ ଯଦି ବାହାରିବ। ତ ତମେ ପାସୱାର୍ଡ଼ ତ ଜାଣିନ, କିନ୍ତୁ ତୁମକୁ ଗୋଟେ କ୍ଲୁ ମିଳିଗଲା ଯେ ତିନିଟା ଅଙ୍କ ତୁମକୁ ମିଳିଲା, 5, 0 ଆଉ 8। ବୁଝିହେଲା?
ଏଇ ତିନିଟା ନମ୍ବରକୁ ନେଇକି ତୁମେ ନିଜର ପାସୱାର୍ଡ଼ ତିଆରି କରିପାରିବ। କେତେଟା ଉପାୟରେ ତୁମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବ ଦେଖିବା। ତ ପ୍ରଥମେ ତୁମେ କ'ଣ କଲ ନା 508 ପକେଇଲ, ନା ଖୋଲିଲାନି। ଏବେ 580 ପକେଇଲ, ଇଏ ବି ଖୋଲିଲାନି। 805 କଲ, ଇଏ ଖୋଲିଲାନି। ଏବେ 850 କଲ, ଇଏ ବି ଖୋଲିଲାନି। ତାପରେ ତୁମେ କ'ଣ କଲ ନା 085 କଲ, ନା ଇଏ ବି ଖୋଲିଲାନି। ଏବେ 058 କଲାରୁ ଇଏ ଖୋଲିଗଲା। ବୁଝିହେଲା? ତ ପରିଶେଷରେ ତୁମେ ତୁମର ପାସୱାର୍ଡ଼ ପାଇଗଲ ଏଠାରେ 058। ବୁଝିହେଲା? ଏହା ହିଁ ତ ଥିଲା ଆମର ଆରେଞ୍ଜମେଣ୍ଟ। ତିନିଟା ଅଙ୍କକୁ ନେଇକି, ତିନିଟା ଡିଜିଟ୍କୁ ନେଇକି ଦେଖ, ଆମେ ଛଅଟା ଉପାୟରେ ଆରେଞ୍ଜ କରିପାରିବା, ହଁ କି ନା? ୟାଠୁ ବେଶୀ ଉପାୟରେ ଆଉ ତୁମେ ଆରେଞ୍ଜ କରିପାରିବ କି? ପାରିବ ନାହିଁ। ତ ଏଇ ତିନିଟା ଡିଜିଟ୍କୁ ଆମେ ଛଅଟା ଉପାୟରେ ଆରେଞ୍ଜ କରିପାରିବା। କିନ୍ତୁ ଯଦି ଗୋଟେ ବହୁତ ବଡ଼ ନମ୍ବର ଥାନ୍ତା, 50869 ଏତିକି ଥାନ୍ତା, ତ କେତେଟା ଉପାୟରେ ଆମେ ତାକୁ ଆରେଞ୍ଜ କରିପାରିବା, କେମିତି ବାହାର କରିବା? ବୁଝିହେଲା? ଇଏ ତ ବହୁତ ଅଡ଼ୁଆ କଥା ହେଇଯିବ, ବହୁତ ବଡ଼ ବଡ଼କା ନମ୍ବର ବାହାରିଯିବ, ହେଲା? ତ ସେଥିପାଇଁ ଆମେ ଏଇ ପରମୁଟେସନର କନସେପ୍ଟ ବୁଝିବା ନିହାତି ଦରକାର, ହେଲା? ପରମୁଟେସନ ମାନେ କ'ଣ? ଆରେଞ୍ଜ କରିବା, ଆରେଞ୍ଜମେଣ୍ଟ। ବୁଝିହେଲା? ତ ଧୀରେ ଧୀରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଆମ ପାଖରେ ଦୁଇଟା ଲେଟର ଅଛି, ଏ ଆଉ ବି, ଆଉ ଦୁଇଟା ପ୍ଲେସ୍ ଅଛି। କୁହାଗଲା ଏ ଆଉ ବି କୁ ଆମେ ଦୁଇଟା ପ୍ଲେସ୍ରେ କେତେଟା ଉପାୟରେ ଆରେଞ୍ଜ କରିପାରିବା? କେତେଟା ୱେଜ୍ରେ ଆମେ ଏ ଆଉ ବି ଲେଟରକୁ ଦୁଇଟା ପ୍ଲେସ୍ରେ ଆରେଞ୍ଜ କରିପାରିବା? ତ ତୁମେ କହିବେ, ଇଏ ତ ବହୁତ ସିମ୍ପଲ୍ ହେଇଗଲା। ଆମେ କହିପାରିବା ଏ ବି କିମ୍ବା ବି ଏ। କେତେଟା ଉପାୟ ହେଇଗଲା? ଟୁ ୱେଜ୍, ଦୁଇଟା ଉପାୟରେ। ବୁଝିହେଲା? ଦୁଇଟା ଉପାୟରେ ଆମେ ଦୁଇଟା ଲେଟରକୁ ଦୁଇଟା ପ୍ଲେସ୍ରେ ଆରେଞ୍ଜ କରିପାରିବା। ବୁଝିହେଲା? ତ ଏଠାରେ ଆମେ ନମ୍ବର ଅଫ୍ ଅବଜେକ୍ଟସକୁ ଆର୍ ବୋଲି କହିଥାଉ। ଆର୍ ହେଉଛି ଏଠାରେ ଆମର number of objects, number of objects. ଏଠାରେ ନମ୍ବର ଅଫ୍ ଅବଜେକ୍ଟସ୍ ହେଉଛି ଟୁ, ଦୁଇଟା ଅବଜେକ୍ଟ ଅଛି ଏ ଆଉ ବି। ଆଉ ଏନ୍ ହେଉଛି ନମ୍ବର ଅଫ୍ ପ୍ଲେସେସ୍, ହେଲା? ଏଠି ଦୁଇଟା ପ୍ଲେସ୍ ଅଛି ଆମ ପାଖରେ। ବୁଝିହେଲା? ଏନ୍ ହେଉଛି ନମ୍ବର ଅଫ୍ ପ୍ଲେସେସ୍। ବୁଝିହେଲା? ବର୍ତ୍ତମାନ କୁହାଗଲା ଏ ଆଉ ବି ଦୁଇଟା ଲେଟର ଅଛି, ତୁମେ ତାକୁ ତିନିଟା ଜାଗାରେ, ତିନିଟା ପ୍ଲେସ୍ରେ କେତେଟା ଉପାୟରେ ଆରେଞ୍ଜ କରିପାରିବ? ଏ ଆଉ ବି ଦୁଇଟା ଲେଟର ଅଛି ଆମ ପାଖରେ, ତାକୁ ତୁମେ ତିନିଟା ପ୍ଲେସ୍ରେ ଆରେଞ୍ଜ କର, କେତେଟା ଉପାୟରେ ଆରେଞ୍ଜ ହେଇପାରିବ? ତ ତୁମେ ଚେଷ୍ଟା କରିବ, ଏଠି ଏ ବି ଏମିତି କରିପାରିବ, ଆଉ ଗୋଟେ ପ୍ଲେସ୍ ଫାଙ୍କା ରହିବ ଏଇ ଜାଗାରେ। ସେଇଭଳିଆ ତୁମେ କରିପାରିବ ବି ଏ, ଗୋଟେ ପ୍ଲେସ୍ ଫାଙ୍କା ରହିବ। ସେଇଭଳିଆ ତୁମେ ପ୍ରଥମ ଆଡ଼ୁ ଗୋଟେ ଜାଗା ଫାଙ୍କା ପକାଇ ଦେଇକି ଏଠି ଏ ଆଉ ବି ଲେଖିଦିଅ, ତାପରେ ଏଠି ବି ଆଉ ଏ। ବୁଝିହେଲା? ସେଇଭଳିଆ ଆଉ ଆମେ କ'ଣ କରିପାରିବା ନା ଏ ବି ଏମିତି ଲେଖିପାରିବା, ନହେଲେ ବି ଏ ଏମିତି ଲେଖିପାରିବା। ବୁଝିହେଲା? ଏଇ ଛଅଟା ଉପାୟରେ ହିଁ ଆମେ କେବଳ ଆରେଞ୍ଜ କରିପାରିବା। କେତେଟା ଉପାୟରେ? ସିକ୍ସ ୱେଜ୍, ଛଅଟା ଉପାୟରେ ଆମେ ଆରେଞ୍ଜ କରିପାରିବା। ବୁଝିହେଲା? ଦୁଇଟା ଲେଟରକୁ ତିନିଟା ପ୍ଲେସ୍ରେ ଛଅଟା ଉପାୟରେ ଆରେଞ୍ଜ କରିହେବ। ବୁଝିହେଲା? ତ ଯଦି ଆମକୁ କୁହାଗଲା ଯେ ତିନିଟା ଲେଟର ଅଛି, ତାକୁ ତୁମେ ଛଅଟା ଜାଗାରେ ଆରେଞ୍ଜ କର, ତ କ'ଣ କରିବା ଆମେ? ଏଇଭଳିଆ ଡେସ୍ ଦେଇକି ଆରେଞ୍ଜ କରିବା ପାଇଁ ଚେଷ୍ଟା କରିବା। କୁହାଗଲା ଯେ ପାଞ୍ଚଟା ଲେଟର ଅଛି, ତାକୁ ତୁମେ 10ଟା ଜାଗାରେ ଆରେଞ୍ଜ କର, କେମିତି କରିବ? ଏଇଭଳିଆ ଡେସ୍ ଦେଇକି କରିବ, ରାତି ପାହିଯିବ ତୁମର ଆନ୍ସର୍ ବାହାର କରିବା ପାଇଁ। ସେଥିପାଇଁ ମ୍ୟାଥମେଟିସିଆନ୍ ମାନେ ଆମର ପ୍ରୋବ୍ଲେମକୁ ସଲ୍ଭ କରିଦେଇଛନ୍ତି ପୂର୍ବରୁ। ସେମାନେ ଗୋଟେ ଫର୍ମୁଲା ବାହାର କରିଛନ୍ତି ପରମୁଟେସନର। ଫର୍ମୁଲା ଲେଖିନିଅ, NPR। NPR ର ଫର୍ମୁଲା ହେଉଛି n factorial divided by n minus r factorial, ଯେଉଁଠାରେ କି ଏନ୍ ହେଉଛି ନମ୍ବର ଅଫ୍ ପ୍ଲେସେସ୍ ଆଉ ଆର୍ ହେଉଛି ନମ୍ବର ଅଫ୍ ଅବଜେକ୍ଟସ୍। ବୁଝିହେଲା? ତ ଇଏ ହେଉଛି ଆମର ପରମୁଟେସନର ଫର୍ମୁଲା। ଏଇ ଫର୍ମୁଲାକୁ ଲେଖିନିଅ ଖାତାରେ। NPR ର ଫର୍ମୁଲା ହେଉଛି n factorial divided by n minus r factorial। ବୁଝିହେଲା? ତ ଏଇ ଜାଗାରେ ଦେଖ, ନମ୍ବର ଅଫ୍ ଅବଜେକ୍ଟସ୍ ହେଉଛି ଟୁ, ତ ଆର୍ ହେଉଛି ଏଠାରେ ଟୁ, ଆଉ ନମ୍ବର ଅଫ୍ ପ୍ଲେସେସ୍ ହେଉଛି ଏଠାରେ ଥ୍ରୀ, ତ ଏନ୍ ହେଉଛି ଏଠାରେ ଥ୍ରୀ।
ତ ଯଦି ଆମକୁ କୁହାଯିବ ଯେ କେତେଟା ଉପାୟରେ ଆମେ ଦୁଇଟା ଲେଟରକୁ ତିନିଟା ପ୍ଲେସ୍ରେ ଆରେଞ୍ଜ କରିପାରିବା, ସେଥିପାଇଁ ଆମେ ଫର୍ମୁଲା ପ୍ରୟୋଗ କରିପାରିବା NPR equal to n factorial divided by n minus r factorial। ତ ଆମେ ପାଇବା 3 ଫ୍ୟାକ୍ଟୋରିଆଲ ହେଉଛି 6 divided by 3 minus 2 factorial ମାନେ 1 factorial equal to 1। ତ 6 ବାଇ 1 ମାନେ 6 ୱେଜ୍। କେତେଟା ଉପାୟ? ଛଅଟା ଉପାୟରେ, 6 ୱେଜ୍। ତ ଆମେ ସେମିତି ବି ବାହାର କରିଥିଲୁ ଛଅଟା ଉପାୟ, ବୁଝିହେଲା? ଆଉ ଫର୍ମୁଲା ମାଧ୍ୟମରେ ବି ବାହାରିଗଲା 6 ୱେଜ୍, ଛଅଟା ଉପାୟ, ବୁଝିହେଲା? କାହାର କିଛି ଡାଉଟ୍, କାହାର କିଛି ଅସୁବିଧା ନାହିଁ। ତ ଚାଲ ଆଗକୁ ବଢ଼ିଯିବା। ବର୍ତ୍ତମାନ ଏଠି ଦେଖ, ଦୁଇଟା ଲେଟରକୁ ଆମେ ଦୁଇଟା ଜାଗାରେ ଆରେଞ୍ଜ କରିଛୁ। କେତେଟା ଉପାୟରେ? ଦୁଇଟା ଉପାୟରେ। ତ ଏଠାରେ ଏନ୍ ହେଉଛି 2 ଆଉ ଆର୍ ବି ହେଉଛି 2। ତ ଏନ୍ ପି ଆର୍ କ'ଣ ହେଇଯିବ ନା n factorial divided by n minus r factorial। ତ ଆମେ ପାଇବା 2 factorial divided by 0 factorial, ଆଉ 0 ଫ୍ୟାକ୍ଟୋରିଆଲର ଭ୍ୟାଲୁ 1 ସହିତ ସମାନ ହେଇଥାଏ। ତ ଆମେ ପାଇବା 2 ଫ୍ୟାକ୍ଟୋରିଆଲ ଯେ 2 divided by 0 factorial ଯେ 1, 2 ବାଇ 1 ଯେ 2, 2 ୱେଜ୍, ବୁଝିହେଲା? ସେମିତି ବି ଆମେ ବାହାର କରିଦେଇଥିଲୁ 2 ୱେଜ୍, ବୁଝିହେଲା ନା? ତ ଦେଖ, ଏନ୍ ପି ଆର୍ ର ଫର୍ମୁଲା ଆମେ ପାଇଲୁ 2 factorial divided by 2 minus 2 factorial, ବୁଝିହେଲା? ତ ଦେଖ, ଯଦି number of place is equal to number of objects ହେଇଥାଏ, ମାନେ n equal to r ହେଇଥାଏ, n equal to r ହେଇଥାଏ, if n is equal to r, ତାହେଲେ ଏଠି ଦେଖ ଏନ୍ ପି ଆର୍ କ'ଣ ହେଇଗଲା ନା 2 ଫ୍ୟାକ୍ଟୋରିଆଲ ସହିତ ସମାନ ହେଇଗଲା। 2 factorial divided by 1, 2 factorial divided by କେତେ? 1। ତ ଆନ୍ସର୍ ଆସିବ 2 ଫ୍ୟାକ୍ଟୋରିଆଲ, ଯାହାକି 2 ସହିତ ସମାନ ହେଇଯାଉଛି, ବୁଝିହେଲା? ଯଦି n is equal to r ହୁଏ, ତେବେ ଏନ୍ ପି ଆର୍ ର ଫର୍ମୁଲା ହେଇଯିବ ଏନ୍ ଫ୍ୟାକ୍ଟୋରିଆଲ ସହିତ ସମାନ। ଏନ୍ ଫ୍ୟାକ୍ଟୋରିଆଲ କ'ଣ ହେଇଯିବ? ଏନ୍ ଫ୍ୟାକ୍ଟୋରିଆଲ ମାନେ ଯଦି ସାତଟା ଜିନିଷକୁ ସାତଟା ଜାଗାରେ ଆମେ ଆରେଞ୍ଜ କରିବା, ତାହେଲେ ଏନ୍ ପି ଆର୍ ହେଇଯିବ ଏଠାରେ 7 ଫ୍ୟାକ୍ଟୋରିଆଲ, ବୁଝିହେଲା? ଯଦି number of objects r is equal to 7 ଅଛି ଆଉ number of places n is equal to 7 ଅଛି, ତାହେଲେ ଏଠାରେ ଏନ୍ ପି ଆର୍ କ'ଣ ହେଇଯିବ? 7 ପି 7, ମାନେ 7 ଫ୍ୟାକ୍ଟୋରିଆଲ ସହିତ ସମାନ ହେଇଯିବ, ବୁଝିହେଲା? ଯଦି n is equal to r ହୁଏ, ତେବେ ଏନ୍ ପି ଆର୍ ର ଫର୍ମୁଲା ହେଇଯିବ ଏନ୍ ଫ୍ୟାକ୍ଟୋରିଆଲ, ବୁଝିହେଲା ନା? ସବୁଥିରେ ତଳେ 0 ଫ୍ୟାକ୍ଟୋରିଆଲ ଆସିଯିବ, 1 ସହିତ ସମାନ ହେଇଥାଏ, ବୁଝିହେଲା ନା? ତ ଯଦି ଏଇଟା ଆମେ ପ୍ରୁଭ୍ କରିକି ଦେଖିବା ଯେ 7 ପି 7ର ଭ୍ୟାଲୁ କେତେ ଆସୁଛି। ଏନ୍ ପି ଆର୍ ର ଫର୍ମୁଲା ହେଉଛି n factorial divided by n minus r factorial। N B 7, r ବି 7, ବୁଝିହେଲା? ତ ଆମେ ପାଇବା 7 factorial divided by 0 factorial। 0 ଫ୍ୟାକ୍ଟୋରିଆଲର value 1 ସହିତ ସମାନ ହୁଏ, ତ 7 factorial divided by 1 ମାନେ 7 ଫ୍ୟାକ୍ଟୋରିଆଲ ସହିତ ସମାନ ହେବ, ବୁଝିହେଲା ନା? ତ ଯଦି n is equal to r ହୁଏ, ତେବେ ଏନ୍ ପି ଆର୍ ର ଫର୍ମୁଲା ହେଇଯିବ ଏନ୍ ଫ୍ୟାକ୍ଟୋରିଆଲ, ବୁଝିହେଲା? ଏଥିରେ କାହାର କିଛି ଡାଉଟ୍ ଅଛି କି ନାହିଁ? ଯଦି ଚାରିଟା ଜିନିଷକୁ ଚାରିଟା ଜାଗାରେ ଆମେ ସଜେଇବା, ଆରେଞ୍ଜ କରିବା, ବୁଝିହେଲା? ଚାରିଟା ଜିନିଷକୁ ଚାରିଟା ଜାଗାରେ ଆରେଞ୍ଜ କରିବା ପାଇଁ କୁହାଯାଏ, ତାହେଲେ କେତେଟା ଉପାୟରେ ଆରେଞ୍ଜ ହେଇପାରିବ? ଆରେଞ୍ଜମେଣ୍ଟ କେତେଟା ଉପାୟରେ ହେଇପାରିବ? ବିଲକୁଲ ଠିକ୍, 4 ଫ୍ୟାକ୍ଟୋରିଆଲ, ବୁଝିହେଲା? ଚାଲ ଠିକ୍ ଅଛି। ଦେଖ, କିନ୍ତୁ ଯଦି ଆମକୁ କୁହାଯାଏ ଯେ ତିନିଟା ଲେଟର ଅଛି, ତିନିଟା ଲେଟର ଅଛି, ଏ, ବି ଆଉ ସି, ତିନିଟା ଲେଟର ଅଛି, ତୁମେ ତାକୁ ଦୁଇଟା ଜାଗା ଭିତରେ କେତେଟା ଉପାୟରେ ଆରେଞ୍ଜ କରିପାରିବ, ବୁଝିହେଲା? ତ ଏଠାରେ ନମ୍ବର ଅଫ୍ ଅବଜେକ୍ଟସ୍ ଅଛି 3। ନମ୍ବର ଅଫ୍ ଅବଜେକ୍ଟସ୍ କେତେ? 3। ଆଉ ନମ୍ବର ଅଫ୍ ପ୍ଲେସେସ୍ କେତେ? 2। ତ କେତେଟା ଉପାୟରେ ଆରେଞ୍ଜ ହେଇପାରିବ? ତ ଏଠାରେ ଆରେଞ୍ଜ ହେଇପାରିବ ନାହିଁ, ହେଲା? ତ ଆର୍ଟା କେବେ ବି ଏନ୍ ଠାରୁ ବଡ଼ ହେଇପାରିବ ନାହିଁ। ଏନ୍ ସବୁବେଳେ ଆର୍ ସହିତ ସମାନ ହେବ, ନହେଲେ ଆର୍ ଠାରୁ ବଡ଼ ହେବ, ହେଲା? ଏଇ କଣ୍ଡିସନଟା ତୁମେ ଲେଖି ରଖ ଯେ n is always greater than equal to r। ତିନିଟା ଜିନିଷକୁ କେବେ ଆମେ ଦୁଇଟା ଜାଗାରେ ଆରେଞ୍ଜ କରିପାରିବା ନାହିଁ। ପ୍ଲେସ୍ ବଳିଲେ ଚଳିବ, କିନ୍ତୁ ଅବଜେକ୍ଟସ୍ ବଳିବା ଉଚିତ ନୁହେଁ, ବୁଝିହେଲା ତ? ଚାଲ ଠିକ୍ ଅଛି। ଏତିକି ଜିନିଷ ତୁମେ ଭଲ ଭାବରେ ମନେ ରଖିଲ, କାହାର କିଛି ଅସୁବିଧା, ଡାଉଟ୍ ରହିଲା ନାହିଁ। ଚାଲ, ବର୍ତ୍ତମାନ ଆମେ କିଛି ପ୍ରୋବ୍ଲେମ୍ସ କରିବା।
ଦେଖ, ଆମର ଯେଉଁ ଫର୍ମୁଲା ଅଛି ନା, ପରମୁଟେସନର ଫର୍ମୁଲା, NPR ର formula, n factorial divided by n minus r factorial, ଇଏ କେବଳ ଦୁଇ ତିନିଟା ଜାଗାରେ ହିଁ ୟୁଜ୍ କରାଯିବ। ବାକି ସବୁ ଜାଗାରେ ଆମେ ଫ୍ୟାକ୍ଟୋରିଆଲ ପକେଇକି ବାହାର କରିଦେଇପାରିବା, କିଛି ଅସୁବିଧା ନାହିଁ ଏଠାରେ। ଏବେ ଆମେ ପରମୁଟେସନର କିଛି ବେସିକ୍ ପ୍ରଶ୍ନର ସମାଧାନ କରିବା ଶିଖିନେବା। ଧୀରେ ଧୀରେ ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଯିବା, ବୁଝିହେଲା? ତ ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1 ପ୍ରଶ୍ନ ଅଛି, in how many different ways we can arrange the letters of the word tiger? ତ ଗୋଟେ ୱାର୍ଡ ଆମକୁ ଦିଆଯାଇଛି ଏଠାରେ ଟାଇଗର। ଏଇ ଟାଇଗର ୱାର୍ଡରେ ଥିବା ଲେଟର ଗୁଡ଼ିକୁ ଆମେ କେତୋଟି ଡିଫରେଣ୍ଟ ୱେରେ ଆରେଞ୍ଜ କରିପାରିବା, ବୁଝିହେଲା? ତ ଦେଖ, ଟାଇଗର, TIGER, କେତେଟା ଲେଟର ଅଛି ଏଠାରେ? 1, 2, 3, 4, 5, ଟୋଟାଲ ପାଞ୍ଚଟି ଲେଟର ଅଛି। ତ ପାଞ୍ଚଟି ଲେଟରକୁ ଆମେ ପାଞ୍ଚଟି ପ୍ଲେସ୍ରେ ଆରେଞ୍ଜ କରିବା। ଟୋଟାଲ କେତୋଟି ଡିଫରେଣ୍ଟ ୱେରେ ଆମେ ଆରେଞ୍ଜ କରିପାରିବା? ନମ୍ବର ଅଫ୍ ପ୍ଲେସ୍ କେତେ? 5। ନମ୍ବର ଅଫ୍ ଡିଜିଟ୍ସ ବା ନମ୍ବର ଅଫ୍ ଲେଟର୍ସ କେତେ ଅଛି? 5। ବୁଝିହେଲା ନା? ତ ନମ୍ବର ଅଫ୍ ଅବଜେକ୍ଟ ବି 5 ଅଛି ଆଉ ନମ୍ବର ଅଫ୍ ପ୍ଲେସେସ୍ ବି 5 ଅଛି। ତ ଏଠାରେ ଆମେ NPR ର ଫର୍ମୁଲା ପକାଇଦେବା, n factorial divided by n minus r factorial। ତ ଆମକୁ ଏଠାରେ ମିଳିବ 5 factorial divided by 5 minus 5 factorial, ବା ଆମେ ଲେଖିପାରିବା 5 factorial divided by 0 factorial, 5 factorial divided by 1, answer ହେବ 5 ଫ୍ୟାକ୍ଟୋରିଆଲ। ଆଉ 5 ଫ୍ୟାକ୍ଟୋରିଆଲର ସମାଧାନ କଲେ ଆମେ ପାଇବା 120, ବୁଝିହେଲା ନା? ତ 120 ଡିଫରେଣ୍ଟ ୱେଜ୍ରେ ଆମେ ଏଇ 5 ଲେଟର୍ସ ୱାର୍ଡ଼ ଅଛି ଯେଉଁ ଟାଇଗର, ୟାକୁ ଆମେ ଡିଫରେଣ୍ଟ ୱେରେ ଆରେଞ୍ଜ କରିପାରିବା, ବୁଝିହେଲା ନା? ଦେଖ, ଏଠି ତ ଆମେ ଏତେ ବଡ଼ ଫର୍ମୁଲା ପକେଇକି କଲୁ, ଆମେ ଡାଇରେକ୍ଟ ବି କରିଦେଇପାରିବା ଏନ୍ ଫ୍ୟାକ୍ଟୋରିଆଲ ପକେଇକି। ଯେହେତୁ ଏଠାରେ n is equal to r ଅଛି, ତେଣୁ NPR ର ଫର୍ମୁଲା ହେଇଯିବ ଖାଲି ଏନ୍ ଫ୍ୟାକ୍ଟୋରିଆଲ, ବୁଝିହେଲା ନା? ଏକଥା ଆମେ ପୂର୍ବରୁ ଜାଣିଛୁ, ତ ଏତେ ବଡ଼ ଫର୍ମୁଲା ପ୍ରୟୋଗ କରିବା କୌଣସି ଆବଶ୍ୟକ ନାହିଁ। ଆମେ ଏଠାରେ ଡାଇରେକ୍ଟ ଏନ୍ ଫ୍ୟାକ୍ଟୋରିଆଲ ଲଗେଇଦେବା, ଆମକୁ ମିଳିବ 5 factorial is equal to 120, ବୁଝିହେଲା? ତ ଦେଖ, ଏଠାରେ ଅପସନ୍ ଏ ଅଛି କରେକ୍ଟ ଆନ୍ସର, 120, ବୁଝିହେଲା? In how many different ways we can arrange the letters of the word tiger? ତ ଆନ୍ସର ହେବ ଅପସନ୍ ଏ, 120। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2 କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 2 ର ପ୍ରଶ୍ନ ଅଛି, in how many different ways we can arrange the letters of the word education? ତ ଦେଖ, ଏଜୁକେସନ୍ ଆମକୁ ଗୋଟେ ୱାର୍ଡ ଦିଆଯାଇଛି, ଏଇ ୱାର୍ଡରେ ଥିବା ଲେଟର ଗୁଡ଼ିକୁ ଆମେ କେତୋଟି ଡିଫରେଣ୍ଟ ୱେରେ ଆରେଞ୍ଜ କରିପାରିବା, ବୁଝିହେଲା ନା? Education, EDUCATION, total କେତୋଟି ଲେଟର ଅଛି ଗଣିଦିଅ। ନଅଟି ଲେଟର ଅଛି। ତ ନଅଟି ଲେଟରକୁ ଆମେ ନଅଟି ପ୍ଲେସ୍ରେ ଆରେଞ୍ଜ କରିବା, ବୁଝିହେଲା ନା? ତ ଏଠାରେ NPR ର ଫର୍ମୁଲା ପକାଇଦେବା। ଯେହେତୁ ନଅଟି ଲେଟର ଅଛି ଆଉ ନଅଟି ପ୍ଲେସ୍ ଅଛି, ତେଣୁ ଏଠାରେ NPR ର ଫର୍ମୁଲା ହେଇଯିବ ଏନ୍ ଫ୍ୟାକ୍ଟୋରିଆଲ ମାନେ 9 ଫ୍ୟାକ୍ଟୋରିଆଲ। 9 ଫ୍ୟାକ୍ଟୋରିଆଲର ଆନ୍ସର କ'ଣ ହେବ? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଗୁଣ, 9ରୁ କମି କମିକି ପଳେଇ ଆସ 1 ପର୍ଯ୍ୟନ୍ତ, ସଂଖ୍ୟା ଗୁଡ଼ିକୁ ଗୁଣନ କରିଦିଅ, ଗୁଣଫଳ କେତେ ଆସିବ? 3,62,880, ବୁଝିହେଲା? 9 ଫ୍ୟାକ୍ଟୋରିଆଲ କେତେ? 3,62,880 is the correct answer, ମାନେ option C is the correct answer, ବୁଝିହେଲା ନା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ମୁଁ ଏଠାରେ ଲିଭେଇ ଦେଉଛି। ଏବେ ଆଉ ଟିକେ ଆଡ଼ଭାନ୍ସ ଲେବୁଲକୁ ଯିବା। ଇଏ ତ ବେସିକ୍ ପ୍ରଶ୍ନ ଥିଲା ଆମ ପାଇଁ। ତ ଏଠାରେ ଆମେ କ୍ୱେଶ୍ଚେନ୍ ନମ୍ବର 3 ଯିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ in how many different ways we can arrange the letters of the word book? ତ ଆଉ ଗୋଟେ ୱାର୍ଡ ଆମକୁ ଦିଆଗଲା ଏଠାରେ ବୁକ୍। କୁହ କ'ଣ ହେବ? ନିଜେ କରିବା ପାଇଁ ଚେଷ୍ଟା କର। ତମେ କହିବ, ସାର୍, ବହୁତ ଇଜି ଏଟା। ଏଠାରେ ଆମେ NPR ର ଫର୍ମୁଲା ପକାଇଦେବା। ବୁକ୍ରେ ଟୋଟାଲ 1, 2, 3, 4, ଚାରିଟା ଲେଟର ଅଛି। ତ ଆନ୍ସର ଆସିବ ଆମର ଏନ୍ ଫ୍ୟାକ୍ଟୋରିଆଲ ମାନେ 4 factorial। 4 factorial is equal to 24। ଏହା ଯଦି ବାହାର କରିଛ, ତାହେଲେ ତୁମେ ବିଲକୁଲ ଭୁଲ ବାହାର କରିଛ, ଏମିତି ହେବ ନାହିଁ। କ'ଣ ପାଇଁ ନା ତୁମେ ଦେଖ, ଏଇ ଯେଉଁ ୱାର୍ଡ଼ଟି ଅଛି ଆମର ବୁକ୍, ଏଥିରେ ଦୁଇଟା ଲେଟର ରିପିଟ୍ ହେଇଛି। ଓ ଏଠାରେ ଦୁଇଥର ଦିଆଯାଇଛି, ବୁଝିହେଲା ନା?
ତେଣୁ ଆମେ କ'ଣ କରିବା ନା, ଯେଉଁ ଲେଟରକୁ ଡବଲ ଥର ରିପିଟ୍ କରାଯାଇଛି ବା ଯେତେ ଥର ବି ରିପିଟ୍ କରାଯାଇଥିବ, ତାର ଫ୍ୟାକ୍ଟୋରିଆଲକୁ ଏଠାରେ ଡିଭାଇଡ୍ କରିବା। ବୁଝିହେଲା ନା? ଯେମିତିକି ଆମେ ଏଠାରେ ଲେଖିଲୁ 4 factorial, 4 factorial divided by 2 factorial କରିଦେବା ଏଠାରେ। ତୁମେ ପଚାରିବ କାହିଁକି ନା, ଏଠାରେ ଓ ଦୁଇ ଥର ରିପିଟ୍ ହେଇଛି। ବୁଝିହେଲା ନା? ସେଥିପାଇଁ ଆମେ ଏଠାରେ 2 ଫ୍ୟାକ୍ଟୋରିଆଲକୁ ଡିଭାଇଡ୍ କରିବା। 2 ଫ୍ୟାକ୍ଟୋରିଆଲ ଡିଭାଇଡ୍ କରିବ, 2କୁ ଡିଭାଇଡ୍ କରିବନି। ବୁଝିହେଲା ନା? ହାଲାକି 2 ଫ୍ୟାକ୍ଟୋରିଆଲ ଯାହା 2 ବି ସେଇଆ, କିନ୍ତୁ ତୁମେ ଏଠାରେ 2 ଫ୍ୟାକ୍ଟୋରିଆଲକୁ ଡିଭାଇଡ୍ କରିବ। ବୁଝିହେଲା? ଯଦି ଗୋଟେ ଲେଟର ଏଠାରେ ତିନି ଥର ରିପିଟ୍ ହେଇଥାନ୍ତା, ତ ଆମେ ଏଠାରେ 3 ଫ୍ୟାକ୍ଟୋରିଆଲକୁ ଡିଭାଇଡ୍ କରିଥାନ୍ତୁ। ବୁଝିହେଲା? ତ ଆମେ ଏଠାରେ କ'ଣ ପାଇବା? 24 ଡିଭାଇଡେଡ୍ ବାଇ 2 ମାନେ 12। ବୁଝିହେଲା ନା? ତ ଆନ୍ସର୍ ହେବ ଏଠାରେ 12। ବୁଝିହେଲା? ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 4କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ in how many different ways we can arrange the letters of the word education ନୁହେଁ, ଏଜୁକେସନ୍କୁ କାଟିକି ଆମେ ଆଉ ଗୋଟେ ୱାର୍ଡ଼ ଲେଖିବା ଏଇ ଜାଗାରେ। ଧରାଯାଉ ଆମେ ଲେଖିପାରିବା ଏଠି ପ୍ରୋବାବିଲିଟି, ପ୍ରୋବାବିଲିଟି ହେଲା। ତ ଦେଖ, ଏଠାରେ ପ୍ରୋବାବିଲିଟି ଆମେ ଲେଖିଲୁ। ଏଇ ୱାର୍ଡ଼ରେ ଯେତିକି ବି ଲେଟର ଅଛି, ତାକୁ ଆମେ କେତୋଟି ଡିଫରେଣ୍ଟ ୱେଜ୍ରେ ଆରେଞ୍ଜ କରିପାରିବା। ବୁଝିହେଲା? ତ ତୁମେ ଦେଖିନିଅ, ପ୍ରୋବାବିଲିଟିରେ କେତୋଟି ଅକ୍ଷର ଅଛି, କେତୋଟି ଲେଟର ଅଛି? 1, 2, 3, 4, 5, 6, 7, 8, 9, 10, 11। ତୁମେ କହିବ ଏଇଟା ତ ବହୁତ ଇଜି ହେଇଗଲା, 11 ଫ୍ୟାକ୍ଟୋରିଆଲ ହେଇଯିବ। କିନ୍ତୁ 11 factorial is the wrong answer. କ'ଣ ପାଇଁ ନା, ଏଠାରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ କେଉଁ ଜାଗାରେ କୌଣସି ଲେଟର ରିପିଟ୍ ହେଇଛି କି, ଯଦି ରିପିଟ୍ ହେଇଛି କେତେ ଥର ରିପିଟ୍ ହେଇଛି। ତ ଦେଖ, ଏଠାରେ ବି ଦୁଇଥର ଅଛି, ତ ଆମେ ଡିଭାଇଡେଡ଼ ବାଇ କରିବା ଏଠାରେ 2 ଫ୍ୟାକ୍ଟୋରିଆଲ। ଆଉ କିଛି ଲେଟର ଅଛି କି ଯାହାକି ରିପିଟ୍ ହେଇଥିବ? ତୁମେ କହିବ ହଁ ଅଛି, I ଦୁଇଥର ଅଛି ଏଠାରେ। ତ ପୁଣି ଆମେ ଏଠାରେ ତଳେ 2 ଫ୍ୟାକ୍ଟୋରିଆଲକୁ ଡିଭାଇଡ଼ କରିବା। ବୁଝିହେଲା? ଆଉ ଦେଖ, ଆଉ କିଛି ରିପିଟ୍ ଅଛି କି? ନା, ଆଉ କିଛି ରିପିଟ୍ ନାହିଁ। ତ ଦେଖ, 11 ଫ୍ୟାକ୍ଟୋରିଆଲକୁ ଆମେ ଲେଖିପାରିବା 11 into 10 into 9 into 8 into 7 into 6 into 5 into 4 into 3 into 2 factorial divided by ତଳେ ଅଛି 2 factorial into 2 factorial। ତ 2 ଫ୍ୟାକ୍ଟୋରିଆଲର ଭ୍ୟାଲୁ 2 ସହିତ ସମାନ ହୁଏ। ତ ଦେଖ, 2 ଫ୍ୟାକ୍ଟୋରିଆଲ ସହିତ 2 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଗଲା। ଆଉ ଆମେ ଚାହିଁଲେ ଏଠି 2ରେ କାଟି ଦେଇପାରିବା 4କୁ, ତ 2 ବାହାରିବ। ତ ଆମର ଆନ୍ସର୍ ଆସିଯିବ 11, 10, 9, 8, 7, 6, 5, 3 ଆଉ 2ର ଗୁଣଫଳ। ତ ଏଇଟା ତୁମେ ନିଜେ ବାହାର କର କେତେ ଆସିବ। ବହୁତ ବଡ଼ ନମ୍ବର ଆସିବ ଏଇ ଜାଗାରେ। ବୁଝିହେଲା? ଚଲୋ ଠିକ୍ ଅଛି। ତ ଏହିପରି ଭାବରେ ତୁମେ ବାହାର କରିଦେଇପାରିବ ଯେ ଗୋଟେ ୱାର୍ଡ଼ରେ ଥିବା ଲେଟର ଗୁଡ଼ିକୁ ଆମେ କିପରି ଭାବରେ ଡିଫରେଣ୍ଟ ୱେଜ୍ରେ, କେତୋଟି ଡିଫରେଣ୍ଟ ୱେଜ୍ରେ ଆରେଞ୍ଜ କରିପାରିବା, ହେଲା, ପରମୁଟେସନ୍ର ଫର୍ମୁଲା ପ୍ରୟୋଗ କରିକି। ବୁଝିହେଲା? ତ ଆମର କ୍ୱେଶ୍ଚନ୍ ନମ୍ବର 4 ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି, in how many different ways we can arrange the letters of the word table so that the middle position is always occupied by T? ତ ଆମକୁ ଏଠାରେ ଗୋଟେ ୱାର୍ଡ ଦିଆଯାଇଛି ଟେବଲ୍। ତ ଦେଖ, ଏଇ ଟେବଲ୍ ୱାର୍ଡରେ କେତୋଟି ଲେଟର ଅଛି? TABLE। କେତୋଟି ଲେଟର ଅଛି ଟୋଟାଲ? 1, 2, 3, 4, 5। ତ ଟୋଟାଲ ପାଞ୍ଚଟି ଲେଟର ଅଛି। ପାଞ୍ଚଟି ଲେଟରକୁ ପାଞ୍ଚଟି ପ୍ଲେସ୍ରେ ଆମେ କେତେଟି ୱେରେ ଆରେଞ୍ଜ କରିପାରିବା? ତମେ କହିବ ଉତ୍ତର ହେବ 5 ଫ୍ୟାକ୍ଟୋରିଆଲ, ମାନେ 120। ନା, ପ୍ରଶ୍ନକୁ ଟିକେ ଭଲ ଭାବରେ ପଢ଼। କୁହାଯାଇଛି, in how many different ways we can arrange the letters of the word table so that the middle position is always occupied by T? କୁହାଯାଇଛି ମିଡିଲ୍ ପୋଜିସନରେ ସବୁବେଳେ ଟି ରହିବ। ଆମେ ଏମିତି ଆରେଞ୍ଜ କରିବା ଯେମିତିକି ମିଡିଲ୍ ପୋଜିସନରେ ସବୁବେଳେ ଟି ରହିବ। 1, 2, 3, 4, 5, ପାଞ୍ଚଟା ଜାଗା ହେଇଗଲା, କିନ୍ତୁ ମିଡିଲ୍ ପୋଜିସନ୍ ନେଇଗଲା ଟି। ବୁଝିହେଲା? ଇଏ ତାର କବ୍ଜା କରିକି ରହିଗଲା ପୁରା ଟୋଟାଲ, ଇଏ ଆଉ ବଦଳିବ ନାହିଁ। ଇଏ ଟି ସବୁବେଳେ ଏଇ ଜାଗାରେ ରହିବ। ବାକି ଆମ ପାଖରେ କ'ଣ କ'ଣ ରହିଲା?
ନା ABLE, ମାନେ ଚାରିଟା ୱାର୍ଡ ରହିଲା, ଚାରିଟା ଲେଟର ରହିଲା। ତ ଏଇ ଚାରିଟା ଲେଟରକୁ ଚାରିଟା ପ୍ଲେସ୍ରେ ଆମେ କେତୋଟି ଉପାୟରେ ଆରେଞ୍ଜ କରିପାରିବା? ବୁଝିହେଲା ନା? ତ ଏଠାରେ n equal to 4 ଆଉ r equal to ବି 4, ମାନେ NPR କ'ଣ ଆସିବ? 4 ଫ୍ୟାକ୍ଟୋରିଆଲ ଆସିଯିବ। 4 ଫ୍ୟାକ୍ଟୋରିଆଲ ମାନେ 24। ବୁଝିହେଲା ନା? ତ ଏଠାରେ ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିହେଲା ନା? ଚାରିଟା ପ୍ଲେସ୍ରେ ଚାରିଟା ଲେଟରକୁ ଆମେ କେତୋଟି ଉପାୟରେ ଆରେଞ୍ଜ କରିପାରିବା? 24 ୱେଜ୍ରେ। ବୁଝିହେଲା? 24 ୱେଜ୍ ମାନେ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ତ? ଚାଲ, ବର୍ତ୍ତମାନ ଆମେ ଆଉ ଟିକେ ହାର୍ଡ ଲେବୁଲକୁ ଯିବା, ଆଉ ଟିକେ ଆଡ଼ଭାନ୍ସ ଲେବୁଲକୁ ଯିବା। ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି, in how many different ways we can arrange the letters of the word laptop so that it will start and end with vowels? ବୁଝିହେଲା ତ? ଆମକୁ ଏଠାରେ ଗୋଟେ ୱାର୍ଡ ଦିଆଗଲା laptop, LAPTOP, laptop. In how many different ways we can arrange the letters of the word laptop so that it will start and end with vowels? ତ ଦେଖ, ଏଠାରେ ଭାୱେଲ କେତେଟା ଅଛି? କହୁଛି ଆମେ ଏମିତି ଆରେଞ୍ଜ କରିବା ଲେଟର ଗୁଡ଼ିକୁ ଯେମିତିକି ଫାର୍ଷ୍ଟରେ ବି ରହିବ ଭାୱେଲ ଆଉ ଲାଷ୍ଟରେ ବି ରହିବ ଭାୱେଲ, ଷ୍ଟାର୍ଟ ବି ହେବ ଭାୱେଲରୁ ଆଉ ଏଣ୍ଡ ବି ହେବ ଭାୱେଲରୁ। ବୁଝିହେଲା ନା? ତ ଦେଖ, LAPTOP। ତ ଏଠାରେ ମାତ୍ର ଦୁଇଟି ଭାୱେଲ ଅଛି, ଏ ଆଉ ଓ। ବୁଝିହେଲା ନା? 1, 2, 3, 4, 5, 6, ଛଅଟା ଲେଟର ଅଛି ଟୋଟାଲ। ବୁଝିହେଲା ନା? ଆମେ ଏମିତି ଆରେଞ୍ଜ କରିବା ଯେମିତିକି ଆରମ୍ଭ ବି ଭାୱେଲରୁ ହେବ ଆଉ ଶେଷ ବି ଭାୱେଲରେ ହେବ। ଏଠି ଆମେ ପ୍ରଥମେ ଏ ଲେଖିବା ଆଉ ତାପରେ ଲାଷ୍ଟରେ ଓ ଲେଖିଦେବା। ବୁଝିହେଲା ନା? ଏମାନଙ୍କର ପୋଜିସନ୍ ଫିକ୍ସଡ ଅଛି। ବୁଝିହେଲା? ଏମାନଙ୍କୁ ଆଉ ଚେଞ୍ଜ କରିହେବନି। ବାକି ରହିଲା 1, 2, 3, 4। ବୁଝିହେଲା ନା? ଏଇ ଚାରିଟା ଜାଗାରେ ଆମେ ଚାରିଟା ଅକ୍ଷର ବସେଇବା, LPTP। ବୁଝିହେଲା? ଚାରିଟା ଜାଗାରେ ଚାରିଟା ଅକ୍ଷର ବସେଇବା। କେତେଟା ଉପାୟରେ ବସିପାରିବ? ତମେ କହିବ ବହୁତ ଇଜି, 4 ଫ୍ୟାକ୍ଟୋରିଆଲ, 4 ଫ୍ୟାକ୍ଟୋରିଆଲ ୱେଜ୍ରେ ବସିପାରିବ। ବୁଝିହେଲା? ଚାରିଟା ଜାଗାରେ ଚାରିଟା ଅକ୍ଷର କେତେଟା ଉପାୟରେ ବସିପାରିବ? ତମେ କହିବ 4 ଫ୍ୟାକ୍ଟୋରିଆଲ। କିନ୍ତୁ ଏଠାରେ ଗୋଟେ କଥା ଦେଖ, ରିପିଟ୍ ହେଇଛି ପି। ପି ଏଠାରେ ଦୁଇଥର ଅଛି। ବୁଝିହେଲା? ଯେହେତୁ ପି ଦୁଇଥର ଅଛି, ଆମେ ଏଠାରେ ଡିଭାଇଡେଡ୍ ବାଇ କରିବା 2 ଫ୍ୟାକ୍ଟୋରିଆଲ, ମାନେ 24 by 2 is equal to 12 ways. ବୁଝିହେଲା ନା? 12 ୱେଜ୍ରେ ଆମେ ଆରେଞ୍ଜ କରିପାରିବା। ଏତିକି ଆମର ଠିକ୍ ହେଇଥାନ୍ତା ଯଦି ଆମକୁ ପ୍ରଶ୍ନରେ ପଚାରିଥାନ୍ତା, in how many different ways we can arrange the letters of the word laptop so that it will start with A and ends with O? ଏମିତି କହିଛି କି ଯେ ଆରମ୍ଭ ଏ ରୁ ହେବ ସବୁବେଳେ ଆଉ ଶେଷ ହେବ ଓରେ? ଏମିତି ତ କହିନି। ସେ କହିଛି it will start and end with vowels. ତେଣୁ ଏମିତି କିଛି ନାହିଁ ଯେ ସେ ପ୍ରଥମେ ଏ ରୁ ଷ୍ଟାର୍ଟ ହେବ ଆଉ ଓରେ ଫିନିଶ ହେବ। ଏମିତି ବି ହେଇପାରେ ସେ ଓ ରୁ ଷ୍ଟାର୍ଟ ହେଇକି ଏ ରେ ଫିନିଶ ହେବ। ବୁଝିହେଲା ନା? ତ ଭାୱେଲ ତ ଦୁଇଟା ଅଛି ନା, ଏ ଆଉ ଓ। ସେ କହିଛି ଷ୍ଟାର୍ଟ ଭାୱେଲରୁ ହେବ ଆଉ ଏଣ୍ଡ ବି ଭାୱେଲରେ ହେବ। ତ ଖାଲି ଏଇ ସିଚୁଏସନଟା ପସିବୁଲ ନୁହେଁ, ଆହୁରି ମଧ୍ୟ ହେଇପାରେ ଯେ ପ୍ରଥମେ ଓରୁ ଷ୍ଟାର୍ଟ ହେଇକି ଏରେ ଫିନିଶ ହେଇପାରେ, ଏମିତି ବି ହେଇପାରେ। ବୁଝିହେଲା ନା? ତ ଆଉ ଗୋଟେ କଣ୍ଡିସନ ଏଠାରେ କ'ଣ ହେଇପାରିବ? 1, 2, 3, 4, 5, 6। ତ ପ୍ରଥମେ ଓରୁ ଷ୍ଟାର୍ଟ ହେଇକି ତାପରେ ଏରେ ଫିନିଶ ହେବ। ବୁଝିହେଲା ନା? ଏମିତି ବି ହେଇପାରେ। ତ ଆଉ ବାକି ରହିଲା ଚାରିଟା ପ୍ଲେସ୍। ଚାରିଟା ପ୍ଲେସ୍ରେ କ'ଣ ବସିବ? LPTP। ବୁଝିହେଲା? ଚାରିଟା ଅକ୍ଷରକୁ ଚାରିଟା ଜାଗାରେ ଆମେ କେତେଟା ୱେଜ୍ରେ ବା କେତେଟା ଉପାୟରେ ଆରେଞ୍ଜ କରିପାରିବା ନା 4 ଫ୍ୟାକ୍ଟୋରିଆଲ ୱେଜ୍ରେ। ବୁଝିହେଲା? କିନ୍ତୁ ଏଠାରେ ଦେଖ, ପି ରିପିଟ୍ ହେଇଛି, ମାନେ ଡିଭାଇଡେଡ୍ ବାଇ କରିବା 2 ଫ୍ୟାକ୍ଟୋରିଆଲ, 24 by 2 ମାନେ 12 ୱେଜ୍। ବୁଝିହେଲା ନା? ତ ଏଇ ଜାଗାରେ 12 ୱେଜ୍ରେ ଆରେଞ୍ଜ ହେବ ଆଉ ଏଠି ମଧ୍ୟ 12 ୱେଜ୍ରେ ଆରେଞ୍ଜ ହେବ। ତ ଟୋଟାଲ କେତେ ହେଇଯିବ? ଯଦି ଅର୍ ଥିବ ନା, ତାହେଲେ ଆମେ ଏଠାରେ ମିଶେଇ ଦେବା। ତ 12 12 24ଟା ଉପାୟରେ ଏଇ ଜାଗାରେ ଆରେଞ୍ଜ ହେଇପାରିବ। 12 plus 12 is equal to 24, 24 ways. ବୁଝିହେଲା ନା? 12ଟା ୱେଜ୍ରେ ହେଇପାରିବ ଯେତେବେଳେ କି ଷ୍ଟାର୍ଟ ଏ ରୁ ହେବ ଆଉ ଏଣ୍ଡ ଓ ରୁ ହେବ। ଆଉ 12ଟା ଉପାୟରେ ହେଇପାରିବ ଯେତେବେଳେ ଷ୍ଟାର୍ଟ ଓ ରୁ ହେବ ଆଉ ଏଣ୍ଡ ଏ ରୁ ହେବ। ବୁଝିହେଲା ନା? ତ 12 ଯୁକ୍ତ 12 ଟୋଟାଲ 24 ୱେଜ୍, 24ଟି ଉପାୟରେ ହେଇପାରିବ ଆରେଞ୍ଜ। ବୁଝିହେଲା? ତ ଏଠାରେ option B is the correct answer. ବୁଝିହେଲା?
ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି, in how many ways word aeroplane be arranged in that all vowels come together? ଆମକୁ ଏଠାରେ ଗୋଟେ ୱାର୍ଡ ଦିଆଯାଇଛି ଏରୋପ୍ଲେନ୍। ଏଇ ଏରୋପ୍ଲେନ୍ ୱାର୍ଡରେ ଥିବା ଲେଟର ଗୁଡ଼ିକୁ ଆମେ କେତୋଟି ଉପାୟରେ ଆରେଞ୍ଜ କରିପାରିବା ଯେମିତିକି ସବୁଗୁଡ଼ା ଭାୱେଲ୍ ଏକା ସାଙ୍ଗରେ ଆସିବେ? ବୁଝିହେଲା ନା? ତ ମୁଁ ଏଠାରେ ଲେଖିଦେଉଛି aeroplane, A E R O P L A N E। ବୁଝିହେଲା? ଭାୱେଲ୍ସ ଗୁଡ଼ିକୁ ବାଛି ଦିଅ। ଏ ଅଛି ଏଠି ଗୋଟେ, ଓ ଅଛି ଏଠି ଗୋଟେ, ଏ ଅଛି ଆଉ ଏଠି ଇ ବି ଅଛି। ତ 1, 2, 3, 4, ଚାରିଟି ଭାୱେଲ୍ ଅଛି ଏଇ ଜାଗାରେ, ଏ ଇ ଓ ଏ। ୟାକୁ ଗୋଟେ ୟୁନିଟ୍ କରିକି ବାନ୍ଧିକି ରଖିଦିଅ। ଆଉ ବାକି କ'ଣ ରହିଲା ଦେଖ। ଆଉ ବାକି ରହିଲା ଆର୍ ପି ଏଲ୍। ଆରେ, ଏଠି ଗୋଟେ ଇ ବି ଅଛି ଯେ ଲାଷ୍ଟକୁ, ତ ଇ ବି ଆସିଯିବ ଏଠି। ଇ ବି ଭାୱେଲ୍ ନା? ତ ଆଉ କ'ଣ ରହିଲା ଦେଖ, ଆର୍ ପି ଏଲ୍ ଆଉ ଏନ୍। ବୁଝିହେଲା? ତ ଦେଖ, ଏଇ ବକ୍ସ ଭିତରେ ଯାହା ବି ଅଛି ତାକୁ ଆମେ ଗୋଟେ ୟୁନିଟ୍ ନେଇଯିବା। 1, 2, 3, 4, 5। ବୁଝିହେଲା ନା? ତ ପାଞ୍ଚଟା ପ୍ଲେସ୍ରେ ପାଞ୍ଚଟା ଲେଟରକୁ ଆମେ କେତୋଟି ଉପାୟରେ ଆରେଞ୍ଜ କରିପାରିବା? ତୁମେ କହିବ 5 ଫ୍ୟାକ୍ଟୋରିଆଲ ୱେଜ୍ରେ। ବୁଝିହେଲା ନା? 5 ଫ୍ୟାକ୍ଟୋରିଆଲ ୱେଜ୍ରେ ଆମେ ଆରେଞ୍ଜ କରିପାରିବା। କିନ୍ତୁ ତୁମେ ଗୋଟେ କଥା ଦେଖ, ଏଇ ବକ୍ସ ଭିତରେ ଯେଉଁ ଭାୱେଲ୍ସ ଗୁଡ଼ା ଅଛି ନା, ଏମାନେ ବି ଅଦଳା ବଦଳି ହେଇପାରନ୍ତି। ବୁଝିହେଲା ନା? ସେମାନେ ନିଜ ନିଜ ଭିତରେ ଚେଞ୍ଜ ହେଇପାରନ୍ତି, ତାଙ୍କର ପୋଜିସନ୍ ଚେଞ୍ଜ ହେଇପାରେ। ବୁଝିହେଲା ତ? ତ ବର୍ତ୍ତମାନ ଆମେ କ'ଣ କରିବା? 1, 2, 3, 4, 5, ପାଞ୍ଚଟା ଭାୱେଲ୍ ଅଛି ଭିତରେ। ତ ଏମାନେ ପରସ୍ପର ଭିତରେ କେତେଟା ୱେରେ ଆରେଞ୍ଜ ହେଇପାରିବେ? ତୁମେ କହିବ 5 ଫ୍ୟାକ୍ଟୋରିଆଲ ୱେଜ୍ରେ ଆରେଞ୍ଜ ହେଇପାରିବେ। ବୁଝିହେଲା? କିନ୍ତୁ ତମେ ଦେଖ, ଏଇ ଜାଗାରେ କିଛି ଭାୱେଲ୍ସ ରିପିଟ୍ ହେଇଛି। ଯେମିତିକି ଏଠାରେ ଏ ଦୁଇଥର ଅଛି, ତ ଡିଭାଇଡେଡ୍ ବାଇ 2 ଫ୍ୟାକ୍ଟୋରିଆଲ କରିଦେବା। ଇଣ୍ଟୁ ଏଠି ଦେଖ ଇ ଦୁଇଥର ଅଛି, ତ ଏଠି ଆମେ ଡିଭାଇଡେଡ୍ ବାଇ 2 ଫ୍ୟାକ୍ଟୋରିଆଲ ପୁଣି କରିବା। ବୁଝିହେଲା ନା ହେଲାନି? ତ 5 ଫ୍ୟାକ୍ଟୋରିଆଲ ତଳେ ଆମେ ଲେଖିପାରିବା 2 factorial into 2 factorial। କାହିଁକି ନା ଏ ଦୁଇଥର ରିପିଟ୍ ହେଇଛି ଆଉ ଇ ବି ଦୁଇଥର ରିପିଟ୍ ହେଇଛି। ତ ଆମେ ପାଇବା ଏଇ ଜାଗାରେ 5 ଫ୍ୟାକ୍ଟୋରିଆଲକୁ ଲେଖ 5 into 4 into 3 into 2 factorial into ଏଠି 5 ଫ୍ୟାକ୍ଟୋରିଆଲକୁ ଲେଖ 5 into 4 into 3 into 2 factorial divided by ତଳେ ଅଛି ତୁମର 2 factorial into 2 factorial। ତ ଏଠି 2 ଫ୍ୟାକ୍ଟୋରିଆଲ ସହିତ 2 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଗଲା ଆଉ ଏଠି ବି 2 ଫ୍ୟାକ୍ଟୋରିଆଲ ସହିତ 2 ଫ୍ୟାକ୍ଟୋରିଆଲ କ୍ୟାନସେଲ୍ ହେଇଗଲା। ଆମେ ପାଇବା 60 ଇଣ୍ଟୁ 60 କେତେ ଆସିଯିବ? 3600, 3600। ବୁଝିହେଲା? ତ ଏଠାରେ ଅପସନ୍ ସି ହେବ କରେକ୍ଟ ଆନ୍ସର, 3600 ବା 3600। ବୁଝିହେଲା ତ? କେତୋଟି ଡିଫରେଣ୍ଟ ୱେଜ୍ରେ ଆମେ ଏରୋପ୍ଲେନ୍ ୱାର୍ଡ଼ରେ ଥିବା ଲେଟର ଗୁଡ଼ିକୁ ଆରେଞ୍ଜ କରିପାରିବା ଯେମିତିକି ସବୁଗୁଡ଼ା ଭାୱେଲ୍ ଏକା ସାଙ୍ଗରେ ଆସିବେ? ଅପସନ୍ ସି ହେବ ଏଠାରେ ସଠିକ୍ ଉତ୍ତର, 3600। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ପଢ଼ିବା ପୂର୍ବରୁ ମୁଁ ଏଠାରେ ଟିକେ ଲିଭେଇ ଦେଉଛି, ବୋର୍ଡ଼ ସଫା କରିଦେବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି, in how many ways three artist, two doctors and four lawyers be seated in a row in a conference hall so that all persons of same profession sit together? ତ ଆମ ପାଖରେ ଅଛନ୍ତି ତିନି ଜଣ ଆର୍ଟିଷ୍ଟ, ଦୁଇ ଜଣ ଡକ୍ଟର ଆଉ ଚାରି ଜଣ ଲୟାର। ତ ଏମାନଙ୍କୁ ଆମେ କେତୋଟି ଉପାୟରେ ଆରେଞ୍ଜ କରିପାରିବା? ଏମାନେ ଗୋଟେ ଲାଇନ୍ରେ ବସିବେ। ଆମେ କେତୋଟି ଉପାୟରେ ଆରେଞ୍ଜ କରିପାରିବା ଯେମିତିକି ସେମ୍ ପ୍ରଫେସନର ଲୋକମାନେ ଏକା ସାଙ୍ଗରେ ବସିବେ, ପାଖରେ ବସିବେ? ବୁଝିହେଲା ନା? ତ ଦେଖ, ତିନି ଜଣ ଆର୍ଟିଷ୍ଟ ଅଛନ୍ତି, ଆମେ ନେଇପାରିବା A1, A2 ଆଉ A3। ହେଲା? ତିନି ଜଣ ଆର୍ଟିଷ୍ଟ ଅଛନ୍ତି ଏଠାରେ, A1, A2 ଆଉ A3। ଦୁଇ ଜଣ ଡକ୍ଟର ଅଛନ୍ତି, ଆମେ ନେଇପାରିବା D1 ଆଉ D2, D1 ଆଉ D2, ଦୁଇ ଜଣ ଡକ୍ଟର। ଆଉ ଚାରି ଜଣ ଲୟାର ଅଛନ୍ତି, ଆମେ ନେଇପାରିବା L1, L2, L3 ଆଉ L4, ଚାରି ଜଣ ଲୟାର ଅଛନ୍ତି। ବୁଝିହେଲା? ତ ଏମାନେ ଗୋଟେ ଲାଇନରେ ବସିବେ ଆଉ ଏମିତି ବସିବେ ଯେମିତିକି ସେମ୍ ପ୍ରଫେସନର ଲୋକମାନେ ଏକା ପାଖରେ ବସିବେ। ଏମିତି ହେଇପାରିବନି ଗୋଟେ ଆର୍ଟିଷ୍ଟ ପାଖରେ ଡକ୍ଟର ବସିଯିବ, ଆର୍ଟିଷ୍ଟ ପାଖରେ ଲୟାର ବସିଯିବ, ଲୟାର ପାଖରେ ଡକ୍ଟର ବସିଯିବ, ଏମିତି ହେବନି। ସେମ୍ ପ୍ରଫେସନର ଲୋକମାନେ ଏକା ପାଖରେ ବସିବେ। ବୁଝିହେଲା ନା? ତ ଦେଖ, ଇଏ ଗୋଟେ ୟୁନିଟ୍, ଇଏ ଦୁଇଟା ୟୁନିଟ୍, ଇଏ ତିନିଟା ୟୁନିଟ୍। ତ ବର୍ତ୍ତମାନ ଏଇ ତିନିଟା ପ୍ଲେସ୍ରେ ତିନିଟା ଲୋକ କେତେଟା ଉପାୟରେ ବସିପାରିବେ? ବୁଝିହେଲା ନା? ଏମାନଙ୍କୁ ଗୋଟେ ଗୋଟେ ଲୋକ ମାନିନିଅ ତମେ। ତ ଏମାନଙ୍କ ଭିତରେ ଯଦି ଇଣ୍ଟରଚେଞ୍ଜ ହେବ, ମାନେ ପ୍ରଥମେ ଆର୍ଟିଷ୍ଟ, ତାପରେ ଡକ୍ଟର, ତାପରେ ଲୟାର, କିମ୍ବା ହେଇପାରେ ଆମର ପ୍ରଥମେ ଡକ୍ଟର, ତାପରେ ଆର୍ଟିଷ୍ଟ, ତାପରେ ଲୟାର, କିମ୍ବା ପ୍ରଥମେ ଆମର ଲୟାର ହେଇପାରେ, ତାପରେ ଡକ୍ଟର, ତାପରେ ଆର୍ଟିଷ୍ଟ। ବୁଝିହେଲା? କିମ୍ବା ଆମର ଡକ୍ଟର ପ୍ରଥମେ ଆସିବ, ତାପରେ ଆର୍ଟିଷ୍ଟ ଆସିବ, ତାପରେ ଲୟାର ଆସିବ, ଏମିତି ହେଇପାରେ। ବୁଝିହେଲା ନା? ତ ଏଇଭଳି ଭାବରେ କେତେଟା ଉପାୟରେ ଆରେଞ୍ଜ ହେଇପାରିବ? ଏମାନେ ଯଦି ଗୋଟେ ଲାଇନ୍ରେ ବସିବେ, ଏହିପରି ଭାବରେ ଏଇ ତିନିଟା ୟୁନିଟ୍ ଭିତରେ କେତେଟା ଉପାୟରେ ଆରେଞ୍ଜମେଣ୍ଟ ହେଇପାରିବ? ତମେ କହିବ ଥ୍ରୀ ଫ୍ୟାକ୍ଟୋରିଆଲ ୱେଜ୍ରେ ହେଇପାରିବ। ବୁଝିହେଲା ନା? ତିନିଟା ଲୋକ ତିନିଟା ଜାଗାରେ ଥ୍ରୀ ଫ୍ୟାକ୍ଟୋରିଆଲ ଉପାୟରେ ବସିପାରିବେ। ବୁଝିହେଲା? ତାପରେ ଦେଖ, ଏମାନଙ୍କ ଭିତରେ ବି ଜାଗା ଏକ୍ସଚେଞ୍ଜ ହେବ, ହଁ କି ନା? ମାନେ ହେଇପାରେ A2 ପ୍ରଥମେ ଆସିବ, ତାପରେ A1, ତାପରେ A3, ନହେଲେ ପ୍ରଥମେ A3, ତାପରେ A2, ତାପରେ A1, ଏମିତି ହେଇପାରେ। ଏମାନଙ୍କ ଭିତରେ ବି ଅଦଳା ବଦଳି ହେଇପାରେ ଜାଗା। ତ କେତେଟା ଉପାୟରେ ଜାଗା ଅଦଳା ବଦଳି ହେଇପାରିବ ନା ଥ୍ରୀ ଫ୍ୟାକ୍ଟୋରିଆଲ ୱେରେ ହେଇପାରିବ। ବୁଝିହେଲା? ଏଠି ସେଇଭଳିଆ ଟୁ ଫ୍ୟାକ୍ଟୋରିଆଲ ୱେଜ୍ରେ ହେଇପାରିବ, ଆଉ ଏଠି ଆମର ଫୋର୍ ଫ୍ୟାକ୍ଟୋରିଆଲ ୱେଜ୍ରେ ହେଇପାରିବ। ବୁଝିହେଲା? ବୁଝିହେଲା ନା ହେଲାନି? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଗୁଣନ କରିଦେବା। ଥ୍ରୀ ଫ୍ୟାକ୍ଟୋରିଆଲ ଯେ ସିକ୍ସ, ଏଠି ଥ୍ରୀ ଫ୍ୟାକ୍ଟୋରିଆଲ ଯେ ସିକ୍ସ, ଟୁ ଫ୍ୟାକ୍ଟୋରିଆଲ ଯେ ଟୁ, ଆଉ ଫୋର୍ ଫ୍ୟାକ୍ଟୋରିଆଲ ଯେ 24। ତ ଆମେ କେତେ ପାଇବା? ଏଠି ଆସିଗଲା 36, ଆଉ ଏଠି ଆସିଗଲା 48। ଆମେ ପାଇବା 1728। ବୁଝିହେଲା? 36 ଗୁଣନ 48 କେତେ ହେବ? 1728। ମାନେ option D is the correct answer. ବୁଝିହେଲା? In how many ways three artist, two doctors and four lawyers be seated in a row in the conference hall so that all person of same profession sit together? ବୁଝିହେଲା? ତ କେତେଟା ଡିଫରେଣ୍ଟ ୱେରେ ତିନି ଜଣ ଲୟାର, ଦୁଇ ଜଣ ଡକ୍ଟର ଆଉ ଚାରି ଜଣ ଓକିଲ ଗୋଟେ ଲାଇନରେ ବସିବେ, ଯେମିତିକି ଏକା ପ୍ରଫେସନର ଲୋକମାନେ ସାଙ୍ଗରେ ବସିବେ? ତ ସଠିକ୍ ଉତ୍ତର ହେଉଛି 1728 ଉପାୟରେ, ମାନେ option D is the correct answer. ବୁଝିହେଲା? ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 8ର ସମାଧାନ ସରିଯାଇଛି। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପରମୁଟେସନର ଆଉ କିଛି ଆଡ଼ଭାନ୍ସ ଲେବୁଲର ଗଣିତ ଗୁଡ଼ିକୁ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।